ଆଜି 2021 ମସିହା ସେପ୍ଟେମ୍ବର ମାସ 10 ତାରିଖ, ଶୁକ୍ରବାର, ସିଂହ ମାସ 25 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ଚିତ୍ରା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ବ୍ରହ୍ମା ଯୋଗ, ବାଣିଜ୍ୟକରଣ ଦିବା 11ଟା 8 ମିନିଟ୍ ଗତେ ବିଷ୍ଟିକରଣ, ବିଛା ଧନୁ ମୀନ ରାଶିର ଘାତବାର, ମୂଳା ନ ଖାଇଲେ ଭଲ। ଯୋଗିନୀ ନୈଋତ୍ୟ ରାତି 9ଟା 58 ମିନିଟ୍ ପରେ ଦକ୍ଷିଣ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଚତୁର୍ଥୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ସକାଳ 8ଟା 40 ମିନିଟରୁ ଦିବା 10ଟା 11 ମିନିଟ୍, ଦିବା 10ଟା 11 ମିନିଟରୁ ଦିବା 11ଟା 34 ମିନିଟ୍। ପର୍ବଦିନ ଗଣେଶ ଚତୁର୍ଥୀ, ଶ୍ରୀ ଗଣେଶ ପୂଜା। ସିଂହ ରାଶି, କେଶ ରୋଲର ଚିନ୍ତିତ ରାନ୍ଧିବାର ସାହାଯ୍ୟ କରେ ନାହିଁ। ପରିବାରର ଆଶା ପୂରଣ କରିବା ପାଇଁ ଆପଣଙ୍କୁ କିଛି କରିବାକୁ ପଡ଼ିବ। ବ୍ୟବସାୟୀମାନେ ଆଜି ବ୍ୟବସାୟରେ କ୍ଷତି କରିପାରନ୍ତି ଏବଂ ଆପଣଙ୍କ ବ୍ୟବସାୟରେ ଉନ୍ନତି ଆଣିବା ପାଇଁ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଯେତେବେଳେ ତୁମେ ସେମାନଙ୍କୁ ଅଧିକ ଆବଶ୍ୟକ କର, ତୁମର ବନ୍ଧୁମାନେ ତୁମକୁ ବିଶ୍ୱାସଘାତକତା କରିପାରନ୍ତି। ପ୍ରେମ ଭାବନାତ୍ମକ ଉପାସନା ପରି ଶୁଦ୍ଧ ଅଟେ। ଏହା ଆପଣଙ୍କୁ ପ୍ରକୃତ ଅର୍ଥରେ ଧର୍ମ ଆଧ୍ୟାତ୍ମିକତା ଆଡ଼କୁ ନେଇପାରେ। ଦିନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ ନିଜକୁ ଶକ୍ତିରେ ପରିପୂର୍ଣ୍ଣ ଅନୁଭବ କରିବେ। ଜୀବନର ହଷ୍ଟେଲ ମଧ୍ୟରେ ଆଜି ତୁମେ ନିଜ ପାଇଁ ଯଥେଷ୍ଟ ସମୟ ପାଇବ ଏବଂ ତୁମେ ତୁମର ପ୍ରିୟ କାର୍ଯ୍ୟ କରିବାକୁ ସକ୍ଷମ ହେବ। ତୁମର ଜୀବନସାଥୀ ସହିତ ଘନିଷ୍ଠତା ଆଜି ଆପଣଙ୍କୁ ସୁଖ ଦେବ। ପ୍ରତିକାର: ସାଧୁ ଓ ସାଧୁମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କୁ ଖାଦ୍ୟ ଦେବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ହେବ।